ନମସ୍କାର। ଗୋଟିଏ ଖୁସି ଖବର, ଯାହାକି ନୂଆ ସରକାରଙ୍କର ନୂଆ ପ୍ରୟାସ ରହିଛି ଶିକ୍ଷକମାନଙ୍କର ପାଇଁ। ତେଣୁ ଶିକ୍ଷକ ଆଉ ସରକାର ଏ ଉଭୟ ପକ୍ଷ ବସି ଦୀର୍ଘ ଦିନର ବାକି ଥିବା ଶିକ୍ଷକ ସଂଘମାନଙ୍କର ଦାବିକୁ ନେଇ ବିଚାର ବିମର୍ଶ ଚାଲିବ, ଯାହାକି ଗୋଟେ ତାରିଖ ଘୋଷଣା କରାହେଇଛି 12 ନଭେମ୍ବର 2024। ଏଥିରେ ଓଡ଼ିଶାର ସମସ୍ତ ଶିକ୍ଷକ ସଂଘ, ଯେମିତିକି ଏଲିମେଣ୍ଟାରୀ ହେଉ କି ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍ ହେଉ, ଏ ସମସ୍ତଙ୍କୁ ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଏଥିରେ ଯେଉଁ ଦୀର୍ଘ ଦିନର ମେମୋରାଣ୍ଡମ୍ ଗୁଡ଼ିକ ପଡ଼ି ରହିଛି, ଆମର ଡାଇରେକ୍ଟର ଅଫିସ୍ ହେଉ ବା SIT office ହେଉ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କିମ୍ବା ଓସେପାରେ, ଏ ସମସ୍ତକୁ ବର୍ତ୍ତମାନ ତନଖି ଭାବରେ ଆଲୋଚନା କରାଯିବ ପୁଙ୍ଖାନୁପୁଙ୍ଖ ଭାବରେ। ଏବଂ କେଉଁ କେଉଁ ସଂଘକୁ ଡକରାଯାଇଛି ଏବଂ ସଂଘମାନଙ୍କର ଦାବି ସବୁ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଟିକେ ବର୍ତ୍ତମାନ ଜାଣିବା। ଏବଂ ଆଉ କ'ଣ ଦାବି ଆଡ଼୍ ହୋଇପାରିବ, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏଇ ଯେଉଁ ଆପଣଙ୍କର ଭିଡ଼ିଓଟି ଦେଖି ସାରିଲା ପରେ। ଠିକ୍ ଅଛି, ଏବେ ଆମେ ଦେଖିବା School and Mass Education Department ତରଫରୁ ଗୋଟିଏ ଲେଟର୍ ହେଇଛି 7/11/2024 ଏବଂ ଲେଟର୍ ନମ୍ବର ରହିଛି 27829। ଏଥିରେ ଫ୍ରମ୍ କ'ଣ ରହିଛି ନା ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କିନ୍ତୁ କାହାକୁ ଲେଟର୍ କରାହେଇଛି? ବିଶ୍ୱରଞ୍ଜନ ସ୍ୱାଇଁ, ସେକ୍ରେଟାରୀ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଯେଉଁଟାକି ଆମର ଶିକ୍ଷକ ସଂଘମାନଙ୍କର ରହିଛି, ସେଥିରେ ତାଙ୍କୁ ଇନଭାଇଟ୍ ମାନେ ଲେଟର୍ କରାହେଇଛି। ଏବଂ ଏଥିରେ ପଏଣ୍ଟ କରାହେଇଛି ଯେ discussion on various issue of school and teachers problem. ଏବଂ ଏଥିରେ ମଧ୍ୟ ଆମର ଯିଏ ସେକ୍ରେଟାରୀ ରହିଛନ୍ତି ବିଶ୍ୱରଞ୍ଜନ ସାର୍, ତାଙ୍କର ମଧ୍ୟ ମୋବାଇଲ ନମ୍ବର ରହିଛି। ଏବଂ ଏଥିରେ inviting reference to subject cited above, I am directed to say that Commissioner cum Secretary, School and Mass Education Department has pleased to discuss various issue, ଯେମିତିକି ଯାହା ବି ଇସ୍ୟୁ ରହିଛି school and teachers across the state with your association 13 November, ଯାହାକି ଆମକୁ ଡେଟ୍, ୟାଙ୍କୁ ଡେଟ୍ କେତେ ତାରିଖ କରାହେଇଛି ନା 13 ନଭେମ୍ବର 2024 ସକାଳ 11 ଘଟିକାରେ ରହିଛି। ଯେମିତିକି ମୁଁ ଆପଣ ସ୍କ୍ରିନ୍ରେ ଦେଖାଉଥିଲି କ'ଣ ନା 12 ନଭେମ୍ବର, 12 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ଗୋଟେ ଗୋଟେ ସଂଘକୁ ଗୋଟିଏ ଗୋଟେ ଟାଇମ୍ ଦିଆଯାଇଛି। ତେଣୁ ୟାଙ୍କର ରହିଛି କ୍ରୀଡ଼ା କଳା ଉତ୍ସବ ପାଇଁ ରହିଛି 11 ତାରିଖ। ଏଥିରେ ରହିଛି therefore request meeting along with two others member, ଦୁଇ ଜଣ ମେମ୍ବର ଯିବେ, of your association and submit the photo identification card, ଯେଉଁଟାକି ଆଇଡେଣ୍ଟିଫାଇ ପାଇଁ ଦରକାର, of three members of your association who will attend the meeting। ଅର୍ଥାତ୍ ଜଣଙ୍କ ନାମ ରହିଛି, ଆଉ ଦୁଇ ଜଣ ଅର୍ଥାତ୍ ତିନି ଜଣ ଯିବେ to Shri Bighnaraj Pradhan, Senior Private Secretary to Commissioner cum Secretary। ତାଙ୍କ ମୋବାଇଲ ନମ୍ବର ଅଛି ବାଇ 10th November 2024, ଅର୍ଥାତ୍ 10 ତାରିଖ ଭିତରେ ଆମେ ଏହାର ଯେଉଁ ତିନି ଜଣ ଯିବେ ତାଙ୍କର ଆଇଡେଣ୍ଟିଫିକେସନ୍ ପଠାଯିବ। ଏବଂ ଏହା ଏଥିରେ ଆପଣଙ୍କୁ ପାସ୍ ମିଳିବ ସେକ୍ରେଟେରିଏଟ୍ରୁ, ତାପରେ ଆପଣମାନେ ଯାଇ ସେ ବୈଠକରେ ବସିପାରିବେ। କ୍ରୀଡ଼ା ଓ କଳା ଯେଉଁ ରହିଛି, ଏମାନଙ୍କର ବହୁତ ସାରା ଡିମାଣ୍ଡ ରହିଛି, ଯେମିତିକି ଆମର ପାର୍ଟ ଟାଇମ୍ ଟିଚର୍ ହୁଅନ୍ତୁ ବା ଆମର ଗ୍ରେଡ୍ ପେ ଯେଉଁ ସମସ୍ୟା ରହିଛି, 2800 ଗ୍ରେଡ୍ ପେ, ଏଇସବୁ ସମସ୍ୟାକୁ ନେଇ ମଧ୍ୟ ତାଙ୍କର ସଂଘ ବିଭିନ୍ନ ଦିନରୁ ଦାବି କରି ଆସୁଛି। ଏବଂ ରାଜ୍ୟସ୍ତରୀୟ, ଯେମିତିକି ଆମର ଜିଲ୍ଲା ସ୍ତରୀୟ ତାଙ୍କର କ୍ୟାଡର ରହିଛି ଆମର ଖେଳ ବା କଳା ସବୁ ଟିଚରମାନଙ୍କର, ତ ତାଙ୍କୁ ଷ୍ଟେଟ୍ କ୍ୟାଡର କରାଯାଉ ମଧ୍ୟ ଡିମାଣ୍ଡ ରହିଛି। ଏବେ ଆମେ ଆଉ ଗୋଟିଏ ପଏଣ୍ଟକୁ ଯିବା। ଇଏ ରହିଛି ସେମିତି Government School and Mass Education Department, ଏଥିରେ ଲେଟର ନମ୍ବର ରହିଛି 27827 ଏବଂ 7/11/24 ସେମ୍ ଡେଟ୍ ରହିଛି। ସେ ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଏ ଲେଟର କରିଛନ୍ତି। ଏଥିରେ ରହିଛି ଧୀରେନ ପଟ୍ଟନାୟକ, ପ୍ରେସିଡେଣ୍ଟ, ଅର୍ଥାତ୍ All Utkal Primary Teacher Federation, ତେଣୁ AUPTF, ଯାହାକି ତାଙ୍କର ମୋବାଇଲ ନମ୍ବର ମଧ୍ୟ ରହିଛି ଆମର ଧୀରେନ ପଟ୍ଟନାୟକ ସାର୍ଙ୍କର। ଏବଂ ଏଥିରେ ଆଲୋଚନା କରାଯିବ କ'ଣ ପଏଣ୍ଟ ରହିଛି ନା discussion on various issue of school and teachers problem, ଯାହାକି ଏଥିରେ ମଧ୍ୟ ପଏଣ୍ଟ ଆଉଟ୍ କରାହେଇଛି। ଯେମିତିକି ଆପଣ ପୂର୍ବ ଲେଟର ବିଷୟରେ ଯେମିତି କହିଲି, ଏଠି କେତେଟା ଟିକେ ଚେଞ୍ଜେସ୍ ଅଛି। ଏଥିରେ ରହିଛି 13 ନଭେମ୍ବର 2024 ସକାଳ 11ଟା 15ରେ ରହିଛି ଆମର here office chamber, ଯେଉଁଟାକି ଆମର school and teacher across the state with your association। ଅର୍ଥାତ୍ ଇଏ ମିଟିଂ କେଉଁଠି, ବୈଠକ କେଉଁଠି ହେବ ନା School and Mass Education Department has been pleased ହେଇଛନ୍ତି। ଏବଂ ଏଇ ବୈଠକରେ ରିକ୍ୱାରମେଣ୍ଟ ରହିଛି କେତେ ଜଣ ନା ଟୁ ମେମ୍ବର, ଅର୍ଥାତ୍ ତିନି ଜଣ ଯାଇପାରିବେ ଏବଂ ତିନି ଜଣଙ୍କର ଫଟୋ ଏବଂ ଆଇଡେଣ୍ଟିଫିକେସନ୍ ନିହାତି ଦରକାର।
ଏବଂ ସେମ୍ ଶ୍ରୀ ବିଘ୍ନରାଜ ପ୍ରଧାନ ଯିଏ ରହିଛନ୍ତି ସିନିୟର ପ୍ରାଇଭେଟ୍ ଆସୋସିଏସନ୍, ତାଙ୍କୁ ମଧ୍ୟ 10 ତାରିଖ ଭିତରେ ଆମର ଆଇଡେଣ୍ଟିଫିକେସନ୍ ଦିଆଯିବ। ଅର୍ଥାତ୍ AUPTF ଏମାନଙ୍କର ଡିମାଣ୍ଡ ସଂଘର ବହୁତ ଦିନରୁ ରହିଛି, ଯେମିତି ଗୋଟେ 2800 ଗ୍ରେଡ଼୍ ପେ ରହିଛି ସମସ୍ୟା ଏବଂ ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ବହୁତ ଜିଲ୍ଲାରେ କ'ଣ ଅଛି, ଯେଉଁ ଗ୍ରେଡେସନ୍ ସିଷ୍ଟମ୍ ରହିଛି, ସେ ଗ୍ରେଡେସନ୍ ସିଷ୍ଟମ୍ରେ ଏମିତି ଖନ୍ଦେଇ ହେଉଛି ଯାହାକି ପ୍ରତିବର୍ଷ ଗ୍ରେଡେସନ୍ ବାହାରି ପାରୁନି। ବିଭିନ୍ନ ପ୍ରକାର କେସ୍ ଲାଗି ରହୁଛି, ଯେମିତିକି OTT 2011 ମସିହାରୁ କାଉଣ୍ଟ କରିବା, ଏସବୁ ସାରା ବହୁତ ସାରା ପାରାଫୁନିଆ ରହିଛି। ଏ ସମସ୍ତଙ୍କୁ ନେଇ ଆଲୋଚନା କରାଯିବ ଏବଂ ଏଥିରେ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ଲେଟର୍ କରାହେଇଛି। ତତ୍ ସହିତ ମେମୋ କରାହେଇଛି କାହାକୁ ନା Senior PS to Commission cum Secretary, School and Mass Education Department ମଧ୍ୟ କରାଯାଇଛି ଏଥିରେ। ନେକ୍ସଟ ଆମେ ଆଉ ଗୋଟେ ଲେଟରକୁ ଯିବା। ଏଥିରେ ରହିଛି ଆମର ଶ୍ରୀ ବଳରାମ ସିଂହଙ୍କ ଲେଟର ମଧ୍ୟ ଡେପୁଟି ସେକ୍ରେଟାରୀ। ଏଥିରେ ରହିଛି 27831 ଲେଟର ନମ୍ବର ଏବଂ ସେ 7/11/2024, ଅର୍ଥାତ୍ ଇଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ଏଥିରେ ଲେଟର କରାହେଇଛି ଶ୍ରୀ ରଞ୍ଜନ ପଣ୍ଡା, ଅର୍ଥାତ୍ General Secretary, All Odisha New Added Retired Teachers and Employee Association, ଯାହାକି ଏଥିରେ ମଧ୍ୟ ତାଙ୍କ ମୋବାଇଲ ନମ୍ବର ରହିଛି। ଏଥିରେ ଅଲ୍ ଓଡ଼ିଶା ନ୍ୟୁ ଆଡ଼େଡ଼, ଯେଉଁଟାକି ଆମର ନ୍ୟୁ ଆଡ଼େଡ଼ ଟିଚର ମାନେ ରିଟାୟାର୍ଡ଼ ଟିଚର ରହିଛନ୍ତି, ତ ତାଙ୍କମାନଙ୍କର ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି, ତ ତାଙ୍କ ସହିତ ଆଡ଼େଡ଼ ଟିଚର ମାନେ ମଧ୍ୟ ସେମ୍ ରହିଛି, କିନ୍ତୁ ସେମାନଙ୍କର କେତେଟା ବେନିଫିଟ୍ ତାଙ୍କୁ ମିଳେ ନାହିଁ। ଯେମିତିକି ଆଗରୁ ଥିଲା ତାଙ୍କର ମାନଙ୍କର ହେଉଛି ରିଟାୟାରମେଣ୍ଟ ବେନିଫିଟ୍ ଥିଲା, ତ ଏବେ ସରକାର କ'ଣ କରିଛନ୍ତି, ସେ ରିଟାୟାରମେଣ୍ଟ ବେନିଫିଟ୍କୁ ମଧ୍ୟ କାଟି ଦେଇଛନ୍ତି। ଏବଂ ଏଥିରେ ମଧ୍ୟ ଦେଖିବା ତାଙ୍କର ଡେଟ୍ କେତେ ତାରିଖ କରାହେଇଛି ନା ଏଥିରେ ଡେଟ୍ ରହିଛି 12 ନଭେମ୍ବର 2024, 11:15 ରହିଛି। ଲେଟର୍ ସବୁ ସେମ୍ ରହିଛି ଏବଂ ଫଟୋ ଆଇଡେଣ୍ଟିଫିକେସନ୍ ମଧ୍ୟ ଦରକାର ଏବଂ ଏଥିରେ ତିନି ଜଣ ମଧ୍ୟ ମେମ୍ବର ଯାଇପାରିବେ। ଏବଂ କାହାକୁ ଜଣାଇବେ ନା 10 ତାରିଖ ଭିତରେ ସେମାନେ ସେଇ ବିଘ୍ନରାଜ ପ୍ରଧାନଙ୍କୁ, Senior Private Secretary to Commission ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇବେ। କିନ୍ତୁ ଏ ସେକ୍ରେଟେରିଏଟ୍ରେ ପାସ୍ ହେବା ପାଇଁ, ଏ ସେକ୍ରେଟେରିଏଟ୍ ପାସ୍ ପାଇଁ ଏସବୁ ଆଇଡେଣ୍ଟିଫିକେସନ୍ ଦରକାର ରହିଛି। ଏଥିରେ ଆଡ଼େଡ଼ ଟିଚରମାନଙ୍କର ବହୁତ ସାରା ଡକୁମେଣ୍ଟ ନିଡ଼େଡ଼ ଅଛି, ଯେମିତିକି ଆମର ଆଡ଼େଡ଼ ଟିଚରଙ୍କୁ ମଧ୍ୟ ନୂଆ ଟିଚର ଏଠି ପୋଷ୍ଟିଂ ହେଉନାହିଁ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ମିଳୁନି ତାଙ୍କମାନଙ୍କର। ଯଦି ଆମର ନର୍ମାଲ କେସ୍ ଥିଲା କ'ଣ, 60 ବର୍ଷ ରିଟାୟାରମେଣ୍ଟ ଥିଲା ଆଡ଼େଡ଼ ଟିଚରମାନଙ୍କ, ମାନେ ନର୍ମାଲ ଏମ୍ପ୍ଲୟୀମାନଙ୍କର। କିନ୍ତୁ ଯେଉଁମାନେ ନ୍ୟୁ ଆଡ଼େଡ଼ ଟିଚର ଗୁଡ଼ାକ ରହିଛନ୍ତି, ସେମାନଙ୍କର ରିଟାୟାରମେଣ୍ଟ ଥିଲା 62। ଯେତେବେଳେ 58 ଥିଲା, ସେମାନଙ୍କର ଥିଲା 60। ତ ଏବେ 60, ଯେହେତୁ 60 ହେଇଛି ନର୍ମାଲ ଏମ୍ପ୍ଲୟୀମାନଙ୍କ ରିଟାୟାରମେଣ୍ଟ, ତ ତାଙ୍କମାନଙ୍କର 62 ହେବା କଥା। ତେଣୁ 62 ଆଉ ନାହିଁ। ତେଣୁ ନର୍ମାଲ ରିଟାୟାରମେଣ୍ଟ 60 ବର୍ଷ କରାହେଇଛି ଏବଂ ରିଟାୟାରମେଣ୍ଟ ବେନିଫିଟ୍ରେ ବହୁତ ସାରା ତାଙ୍କୁ ଏକ୍ସଟ୍ରା ଆମାଉଣ୍ଟ ମିଳୁଥିଲା, ତ ତାକୁ ମଧ୍ୟ ଆଉ ମିଳୁନାହିଁ। ନେକ୍ସଟ ଆଉ ଗୋଟିଏ ଲେଟର୍ ମଧ୍ୟ ରହିଛି। ଏଥିରେ ମଧ୍ୟ ଡିସ୍କସନ୍ କରାହେଇଛି। ଶ୍ରୀ ବଳରାମ ସିଂ ମଧ୍ୟ ଡେପୁଟି ସେକ୍ରେଟାରୀ ଲେଟର୍ କରିଛନ୍ତି। ଏଥିରେ 27833, 7/11/2024। ତ ଆପଣମାନେ ଯଦି ୱିଥ୍ ଟିଚର୍ସରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। କିନ୍ତୁ ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଏଥିରେ କେବଳ ଅଫିସିଆଲ୍ ନୋଟିଫିକେସନ୍, ଅଦର କୌଣସି ଜିନିଷ ଆପଣ ଏଥିରେ ପାଇବେ ନାହିଁ। ତେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆପଣ ପାଇଁ କାମରେ ହିଁ ଆସିବ। ଏଥିରେ ରହିଛି ସୁରେଶ ଚନ୍ଦ୍ର ଦାସଙ୍କୁ କରାହେଇଛି 1900 ମାନେ 194 Unaided Left Out High School Association Odisha ଏବଂ ତାଙ୍କର ମଧ୍ୟ ନମ୍ବର ଦିଆହେଇଛି। ଏମାନଙ୍କର ବହୁତ ଦିନ ଦେଖିଥିବେ ଆପଣଙ୍କର, ମାନେ ଆପଣଙ୍କ ଷ୍ଟ୍ରାଇକ୍ ଚାଲେ ଏବଂ PMGରେ ମଧ୍ୟ ଏମାନଙ୍କର ଗୋଟେ ଷ୍ଟଲ୍ ଥାଏ ବହୁତ ଟାଇମ୍ ଯେତେବେଳେ ବିଧାନସଭା ହୁଏ। ଏବଂ ଏଥିରେ ଡିସ୍କସନ୍ ମଧ୍ୟ ରହିଛି, discussion on various issue of school and teachers problem. ତ ଏଥିରେ ଆମେ ଯଦି ଦେଖିବା, ୟାଙ୍କର ଡେଟ୍ ଦିଆହେଇଛି ପର୍ଟିକୁଲାର ଡେଟ୍ 12 ନଭେମ୍ବର 2024, 11:45, in your office chamber. ଏବଂ ଏଥିରେ କେତେ ଜଣ ଯାଇପାରିବେ ଯଦି ଆମେ ଦେଖିବା, photo identification card of three members of your association, ମାତ୍ର ତିନି ଜଣ ଯାଇପାରିବେ। ମିଟିଂ ଟୁ ଶ୍ରୀ ବିଘ୍ନରାଜ ପ୍ରଧାନ, ମାନେ ବିଘ୍ନରାଜ ପ୍ରଧାନ ରହିଛନ୍ତି Senior Private Secretary to Commission cum Secretary। ଅର୍ଥାତ୍ ଏ 10th November 2024 ସୁଦ୍ଧା ଏମାନେ ଏଣ୍ଟ୍ରି ପାସ୍ ଦେଇଦେବେ, ଯେମିତି ସେକ୍ରେଟାରୀରେ ଏଣ୍ଟ୍ରି କରିପାରିବେ। ତ ବର୍ତ୍ତମାନ ସୁଦ୍ଧା ଯାହା ଲେଟର ହସ୍ତଗତ ହେଇଛି, ଚାରୋଟି ମାନେ ଚାରୋଟି ଆସୋସିଏସନକୁ ଲେଟର କରାହେଇଛି। ଯେଉଁ ଆସୋସିଏସନକୁ ଲେଟର କରାହେଇଛି, ସେଇ ଆସୋସିଏସନ କେବଳ ଯିବେ, ଅଦର କୌଣସି ଆସୋସିଏସନ ଯିବେ ନାହିଁ। ଯେହେତୁ ଆମର ମଧ୍ୟ ଆହୁରି ବହୁତ ସାରା ୟୁନିୟନ ରହିଯାଇଛି, ଯେମିତିକି ଆମର ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍ ରହିଛି, ତାପରେ NPS teacher association, ତ ଏସବୁ ଗୁଡ଼ାକ ରହିଛନ୍ତି। ଯେମିତି 2016ର ଏଣ୍ଟ୍ରିଜ୍ ହେଇଥିଲେ, ସେମାନଙ୍କର ମଧ୍ୟ ରହିଛି ଡିମାଣ୍ଡ। ଏ ସମସ୍ତଙ୍କୁ ମଧ୍ୟ ଲେଟର୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆଶା କରାଯାଉଛି ଆଉ କ'ଣ କ'ଣ ଡିମାଣ୍ଡ ହେଇପାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।